ହ୍ୟାଲୋ, ହାଏ, ନମସ୍କାର। ରଶ୍ମି ଓଡ଼ିଆ କିଚେନରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ଘରେ ତିଆରି ଚାଟ୍। ଆଉ ଆପଣଙ୍କୁ ଦୋକାନକୁ ବି ଯିବାକୁ ପଡ଼ିବନି, ଘରେ ପୁରା ସିମ୍ପଲ୍ ୱେରେ ବନେଇବା। ପ୍ରଥମେ କ'ଣ କରିବା, ପାମ୍ପୁଡ଼ି ବି ମୁଁ ଛାଣିଦେଲି, ଆପଣ ତ ଦେଖିଲେ। ତାପରେ ମୁଁ କିଛି ତେନ୍ତୁଳିକି ନେଇକି ମଣ୍ଡ ବାହାର କରିକି ତାକୁ ଫ୍ରାଇଂ ପ୍ୟାନ୍ରେ ଗରମ କଲି। ତା ଦେହରେ ଚିନି ଆଉ କିଛି କର୍ଣ୍ଣଫ୍ଲୋର୍ ଦେଲି, କାହିଁକିନା ମୋଟା ହେବା ପାଇଁ, ବହଳିଆ ହେବା ପାଇଁ। ଦେଲା ପରେ ତା ଦେହରେ ଟିକେ ଭେସୁଙ୍ଗା ପତ୍ର, ଟିକେ ଲୁଣ ପକେଇକି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇକି କିଛି ସମୟ ପର୍ଯ୍ୟନ୍ତ ଫୁଟେଇବା। ବହଳିଆ ହେଲା ପରେ ତାକୁ ଆମେ ବନ୍ଦ କରିଦେଇକି ସାଇଡ଼୍ରେ ରଖିଦେବା। ଯଦି ଆପଣ କଲର୍ ଦରକାର ପକେଇବେ, ନାହିଁ ତ ସ୍କିପ୍ କରିବେ। ମଟରକୁ ସିଝେଇ ରଖିଥିଲି, ତାକୁ ଆମେ ଏବେ କ'ଣ କରିବା ନା ଗ୍ୟାସ୍ରେ ଦେଇକି ପାଣି ଦେଇକି ତାକୁ ଟିକେ ଆଉ ଟିକେ ଭଲ କି ଚକଟି ନେବା। ଚକଟିଲା ପରେ ସେଥିରେ ଲଙ୍କା ଗୁଣ୍ଡ, ତା ସହିତ ଟିକେ ଟମାଟୋ ସସ୍ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ ତ ଆମର ହେଇଗଲା। ତାକୁ ଆମେ ଏବେ ବାହାରକୁ ବାହାର କରି ଚାଲନ୍ତୁ ରେଡ଼ି କରିବା ଆମର ଚାଟ୍। ପାମ୍ପୁଡ଼ି ଯେଉଁ ଛାଣିଥିଲେ ତାକୁ ଭାଙ୍ଗିକି ପକାଇବା, କାକୁଡ଼ି, ତା ସହିତ ଛୋଟ ଛୋଟ କଟା ପିଆଜ, ସେଥିରେ କିଛି ଗାଜର କୋରା, ତା ସହିତ ଆମେ ଯେଉଁ କରିଥିଲେ ସସ୍, ସେ ସସ୍ ପକାଇବା, ଧନିଆ ପତ୍ର ଟିକେ ପକାଇବା, ଆଉ କିଛି ମାନେ ଝୁଡ଼ି ଭଜା ଟିକେ ପକେଇକି ସେଥିରେ ଆମେ କିଛି ବାଦାମ ବି ଟିକେ ଦେବା। ତା ସହିତ ଜିରା ଲଙ୍କା ଗୁଣ୍ଡ ଦେଇକି ବିଟ ଲୁଣ ପକେଇକି ଆମର ରେଡ଼ି ହେଇଗଲା। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଆଉ ଯେଉଁମାନେ ବି ଦେଖୁଥିବେ ସେୟାର ଆଉ ଲାଇକ୍ କରିବାକୁ ଭୁଲିବେନି। ଆଉ ଯଦି ଫେସବୁକ୍ କି ଇନଷ୍ଟାଗ୍ରାମରେ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ନିହାତି କରିବେ। ଆଜି ପାଇଁ ଭିଡ଼ିଓଟି ରଖୁଛି, ନମସ୍କାର।